25 ବର୍ଷ ଯେନ୍ ଆମେ ଯାହାକେ ଆମେ ନିଜର ଟ୍ରଷ୍ଟଟାକେ ଯାହାକେ ଦେଇଛୁ, ସେ ଆମ ଲାଗି ଆଜ ତକ କିଛି ବି ନାଇଁ କରେ।
25 years is enough.
ଦେଖବାର୍କେ ଗଲେ ପୁରା ତାର ମାନେ ତାମିଲ ଶାସନ ଚାଲିଛେ ଆମର ଓଡ଼ିଶାରେ।
जैसे इंडिया प्रॉस्पर कर रहा है अभी जिस गति में, उस गति में उड़ीसा थोड़ा पीछे है।
We must give a chance to another party.
Development ହେଉଛି, କିନ୍ତୁ ଯେଉଁ ପ୍ରକାର ହେବା କଥା ସେ ପର୍ଯ୍ୟନ୍ତ ସେ ପ୍ରକାର ହୋଇପାରୁନାହିଁ।
ପାଣ୍ଡିଆନ ବାବୁ ଯେନ୍ ଅଛନ୍, ଖାଲି ଷ୍ଟେଜରେ ମାଇକ୍ ଧରାସନ୍, ଆଉ କିଛି ନି।
ସେଣ୍ଟରରେ ଗୋଟେ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ରେ ଗୋଟେ ଗଭର୍ଣ୍ଣମେଣ୍ଟ, ଆପଣଙ୍କ ଭିତରେ କୋଅର୍ଡିନେସନ୍ ରହୁନି।
5 ବର୍ଷ ହେଲାଣି, ଏଥର 6 ନମ୍ବର ବର୍ଷ ବି ବିଜେଡି ସରକାର କରିବ।
Actually, development is a continuous process. Still Odisha on development process, but we need some changes.
Ji, Odisha develop किया है, बट इन अकॉर्डिंग अगर इंडिया को देखें तो उतना डेवलप नहीं।
ଖାଲି ପୂର୍ବ ଡେଭଲପମେଣ୍ଟ ଦେଖି ପାରନ୍ତି ଖାଲି ଭୁବନେଶ୍ୱର, କଟକରେ, କିନ୍ତୁ ଆପଣ ଦେଖୁଥିବେ ପଶ୍ଚିମ ଓଡ଼ିଶା, ସମ୍ବଲପୁର ହେଇଗଲା, ବରଗଡ଼ ହେଇଗଲା, ବଲାଙ୍ଗୀର ହେଇଗଲା, କେତେ ଅବହେଳିତ ଅବସ୍ଥାରେ ଏବେକା ଅଛି।
Yeah, since 25 years as citizen, we have observed that there have been lot of development going on.
ନାଇଁ, ଓଡ଼ିଶାରେ କିଛି ଚେଞ୍ଜେସ୍ ନାହିଁ, ଦରକାର ନାହିଁ। ନବୀନ ପଟ୍ଟନାୟକ ହେଉଛନ୍ତି ଅଦ୍ୱିତୀୟ।
ଯେହେତୁ ମୁଁ ଗୋଟେ ଟିଚର, ମୋ ହିସାବରେ ଦେଖିଲେ ତ ଏଜୁକେସନ୍ ଉପରେ କ'ଣ ଡେଭଲପ୍ ହେଇଛି, ସେଇଟା ତ କିଛି କରିନାହାନ୍ତି।
ଦେଖବାର୍କେ ଗଲେ ପୁରା ତାର ମାନେ ତାମିଲ ଶାସନ ଚାଲିଛେ ଆମର ଓଡ଼ିଶାରେ, ଆଉ ଡେଭଲପ ଖାଲି କଟକ ଭୁବନେଶ୍ୱର ହଉଛେ, ବାକି ଓଡ଼ିଶା କିଛି ନାଇଁ ଦିଶବାର ତାହାକୁ ଆଉ।
ଏଥର ଆମେ ଚାହୁଁଛୁ କିଛିଟା ଚେଞ୍ଜ ହଉ। ମାନେ 25 ବର୍ଷରେ ଯାହା ହେଇଛି, ନିଶ୍ଚୟ କିଛି ନା କିଛି ଡେଭଲପମେଣ୍ଟ ହେଇଛି। ତ ଆମେ ଚାହୁଁଛୁ ସେଣ୍ଟରରେ ଯିଏ ଅଛନ୍ତି ତାରି ଗଭର୍ଣ୍ଣମେଣ୍ଟ ଆସୁ ଷ୍ଟେଟ୍କୁ, ତ ଆମେ ଲାଗୁଛି କିଛି ଅଧିକା ତାଠୁ ଚେଞ୍ଜ ହେବ।
ବିଜେଡି ସରକାର ବହୁତ ବଢ଼ିଆ ଅଛି ଆମ ଓଡ଼ିଶା ପାଇଁ।
ହଁ, ନିହାତି ଚେଞ୍ଜେସ୍ ଦରକାର। ଆମେ ଯେହେତୁ 25 ବର୍ଷ ହେଲାଣି ବିଜେଡ଼ି ସରକାର ଅଛନ୍ତି, ତ ଆଉ ଗୋଟେ ଶାସନ କରି ଆସନ୍ତୁ।
मेरे हिसाब से जैसे इंडिया प्रॉस्पर कर रहा है अभी जिस गति में, उस गति में उड़ीसा थोड़ा पीछे है। इसको और थोड़ा प्रॉस्पर करना चाहिए।
ଆଉ ସବୁ ଏମାନେ ଖାଲି ପଇସା ଲାଗି, ଇତାର ବେନିଫିଟ ଏନ୍ତା ହେବା, ଇତାର ବେନିଫିଟ ଇଟା ହେବା, ଖାଲି ଆମେ ନିଜର ଜିନିଷ ଦେଖୁଛନ୍। ଜନତାର କେହି କେନ୍ସି ଜିନିଷ କେହି ନାଇଁ ବୁଝବାର।
Lot of work has been done by Mr. Naveen Patnaik and he is working in this field still. He is working.
ଏବେ ଖାଲି ଯେନ୍ ସରକାର ଅଛନ୍, ସେ ଖାଲି କଟକ ଭୁବନେଶ୍ୱରକେ ଦେଖୁଛନ୍ ମେନ୍ କରି। ଇଆଡ଼କେ ଆମର ସମ୍ବଲପୁର ସାଇଡ୍ ହେଇଗଲା, ବରଗଡ଼, ସୁନ୍ଦରଗଡ଼, ଇଟା ମାନେ ନାଇଁ ଦିଶବାର ଆଉ।
Yes, definitely Odisha needs a change and 25 years is enough. We must give a chance to another party.
Main ଜିନିଷ ହେଉଛି କୌଣସି ବାହାରିଆ କମ୍ପାନୀର ପ୍ରୋଜେକ୍ଟ ନାହିଁ ଓଡ଼ିଶାରେ, କୌଣସି ଭଲ ପ୍ଲାନ୍ ନାହିଁ। ତେଣୁ ଜବ୍ର କୌଣସି ଅପରଚ୍ୟୁନିଟି ଡେଭଲପ୍ ହେଉନି କି କୌଣସି ଆପଣଙ୍କର ସେଲ୍ରେ ଆପଣଙ୍କର ବିଜନେସ୍ର ଗ୍ରୋଥ୍ ନାହିଁ ଓଡ଼ିଶାରେ। ଡେଭଲପମେଣ୍ଟ ହେଉଛି, କିନ୍ତୁ ଯେଉଁ ପ୍ରକାର ହେବା କଥା ସେ ପର୍ଯ୍ୟନ୍ତ ସେ ପ୍ରକାର ହୋଇପାରୁନାହିଁ।
ଓଡ଼ିଶାର ଲୋକ ଆଉଟ୍ ଷ୍ଟେଟ୍ ଯାଇକରି ଦାଦନ ଖଟୁଛନ୍, ଯେନ୍ଟାକି ଆମର ଓଡ଼ିଶାରେ ଏତ୍କି ଜିନିଷ ଅଛି, ସେଟା ଯଦି ଭଲକି ଡେଭଲପମେଣ୍ଟ କରିଥିଲେ ଆମର ଓଡ଼ିଶାର ଲୋକ ନିଜର ମାଟିରେ ହିଁ କାର୍ଯ୍ୟ କରିପାରତେ, କାମ କରିପାରତେ।
ଖାଲି ସେଣ୍ଟ୍ରାଲ ଯାହା ଆମକୁ କରୁଛେ, ମାନେ ଯେତିକି ବି ସ୍କିମ୍ ଆପ୍ଲାଏ କରୁଛେ ଓଡ଼ିଶା ଲାଗି, ତାକେ ଖାଲି ସେ ନିଜର ହିସାବରେ ତାକେ ଚେଞ୍ଜ କରିକିନା, ତାଙ୍କର ନିଜର ନାଁ ମୋହର ଲଗେଇକିନା ଏବେକା ଆମକୁ ସେଟା ଦେଖୁଛେ କି ମୁଇଁ ହିଁ କରୁଛେ କହିକରି।
He is our regional party leader and he is having a clean image as a minister because we don't find any allegation till now against Mr. Naveen Patnaik.
25 ବର୍ଷ ହେଲାନ ବିଜେଡି ସରକାର ଏବେ ଓଡ଼ିଶାରେ ରୁଲ୍ କରୁଛେ, କିନ୍ତୁ ସର୍ବାଙ୍ଗୀନ ଉନ୍ନତି ଓଡ଼ିଶାର ହେଇପାରବାର ନାହିଁ।
କାହିଁକି ଓଡ଼ିଶାରେ ଦେଖୁନ୍, ବିଜେପି ସରକାର କେବେ ବି ନାଇଁ ଆସବାର ତେଲ। ସରକାରକେ ଥରେ ଆସିକରି ଦେଖେଇଦେମା ବେଲେ ତାରପରେ ଦେଖମା କାଣା ଡେଭଲପ ହଉଛେ, କାଣା ନାଇଁ। ଫେର୍ 5 ବରଷ ପରେ ତ ଫେର୍ ଗୁଟେ ସରକାର ହେବା।
तो हमारे यहाँ पर नेचुरल रिसोर्सेज बहुत है ना, अपनी नदियां हैं, खनिज है, तो बहुत सारे हैं, माउंटेन्स है, तो उसका यूज करना चाहिए। तो प्रॉपर यूज मेरे हिसाब से अभी नहीं हो पाया है।
I have seen from last 10 years BJP is doing very tremendous job.
No, actually, as a citizen, I don't have any expectation from BJP party.
ସବେ ଜବ୍ ଲାଗି ଆଉଟ୍ ଷ୍ଟେଟ୍ ଯାଉଛନ୍, ପାଠ ପଢ଼ା ଲାଗି ଆଉଟ୍ ଷ୍ଟେଟ୍ ଯାଉଛନ୍, ମେଡ଼ିକାଲ ଲାଗି ଆଉଟ୍ ଷ୍ଟେଟ୍ ଯାଉଛନ୍। ଆମର ଓଡ଼ିଶାରେ ସେତ୍କି ଫ୍ୟାସିଲିଟି ନାହିଁ, ସେଥିଲାଗି ବହୁତ ପବ୍ଲିକ ବହୁତ ହଇରାଣ।
ନିଶ୍ଚୟ, ମାନେ ଯଦି ଆମର ବାହାରିଆ ବିଜନେସମ୍ୟାନ୍ ସବୁ ପ୍ରୋଜେକ୍ଟ ଗୁଡ଼ା ଆସିବ ଓଡ଼ିଶାକୁ, ଯେଉଁଟା ଏପର୍ଯ୍ୟନ୍ତ ହେଇପାରୁନାହିଁ ଓଡ଼ିଶାରେ, କାହିଁକିନା ସେଣ୍ଟରରେ ଗୋଟେ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ରେ ଗୋଟେ ଗଭର୍ଣ୍ଣମେଣ୍ଟ, ତାଙ୍କ ଭିତରେ ମାନେ କୋଅର୍ଡିନେସନ୍ ରହୁନି। ତ ଯଦି ଦୁଇଟା ଯାକ ସେମ୍ ଆମର ରହିବ, ନିଶ୍ଚୟ ଓଡ଼ିଶା ଆଉ ଟିକେ ଡେଭଲପ୍ କରିବ।
ହେଇଗଲା, ଗୁଜୁରାଟ ହେଇଗଲା, ଡବଲ ଇଞ୍ଜିନ ସରକାର ଚାଲିଛେ, ତ ସେନ୍ତା ହିଁ ଆମେ ଓଡ଼ିଶାରେ ଚାହୁଁଛୁ ଗୋଟେ ଚେଞ୍ଜ।
तो मेरा मानना है कि अगर डबल इंजन का सरकार हो, मोदी जी के साथ में मिलके अपने करे, तो थोड़ा ज्यादा प्रॉस्पर हो सकता है उड़ीसा।
କିଛି ଡେଭଲପ ବଲବାର ନା କହନ୍ତି, ଏକ୍ସ ନୁ ନେଇକରି ଜେଡ ତକ 1% ବି ନାହିଁ।
ନାଇଁ, ଆମେ ବି ଫୁଲ୍ କନଫିଡେନ୍ସ ଅଛୁ, ବିଜେପି ହିଁ ଆସବା ଏଥର କହି।
ବହୁତ ହେଇଛେ, ଡେଭଲପ୍ ହେଇଛେ ଓଡ଼ିଶା। 5T ଆସିଛେ, ମୋ ବସ୍ ଚାଲୁଛେ, ଲକ୍ଷ୍ମୀ ବସ୍ ଚାଲୁଛେ। ଆମ ନବୀନ ସରକାର ବହୁତ ଭଲ କାମ କରୁଛନ୍ ଏଠି। ଆଉ SHG group ମାନେ ବି ଅଛେ। ମୁଇଁ ଚାହୁଁଛେ ବହୁତ କାମ କରୁଛେ। ଆମର ଫୋର୍ ଲାଇନ୍ ବି ହେଇଛେ। ନବୀନ ସରକାର ବହୁତ ବଢ଼ିଆ କାମ କରୁଛନ୍।
ଯେମିତି ଆମ ଓଡ଼ିଶାର ଛୁଆ ଏଇଠି ପଢ଼ିକି ଯାଉଛନ୍ତି ବାହାରକୁ, ତାଙ୍କ ପାର୍ଟ ଟାଇମ୍ ଜବ୍ ଏଇଠି ସେମାନେ କରିପାରୁନାହାନ୍ତି। ପଢ଼ା ସାଙ୍ଗେ ସାଙ୍ଗେ ପାର୍ଟ ଟାଇମ୍ ଜବ୍, ତାଙ୍କର ସ୍କିଲ୍ ଡେଭଲପମେଣ୍ଟ, ସେମାନେ ବାହାରକୁ ଯାଉଛନ୍ତି। ଯଦି ଏଇଟା ସୁବିଧା ଏଇଠା ହୁଅନ୍ତା ବୋଲେ ଭଲ ହୁଅନ୍ତା।
ତେଣୁ ମୋ ହିସାବରେ ଯଦି ସେଣ୍ଟରର ଗଭର୍ଣ୍ଣମେଣ୍ଟ ଷ୍ଟେଟ୍ରେ ଆସିଯାଉଛି, ନିଶ୍ଚିତ କିଛି ଆଉ ଭଲ ମାନେ ଡେଭଲପମେଣ୍ଟ ହେଇପାରିବ ଓଡ଼ିଶାରେ।
During the rule of government of BJD. So I would like to give some more time to BJD.
Double engine ସରକାର ଗଠନ ହେବା ଦରକାର ଓଡ଼ିଶାରେ।
ନା, ବିଜେପି ସରକାର ସେଣ୍ଟ୍ରାଲରେ ତ ବିଜେପି ସରକାର ଆସିବ ଯେମିତି ହେଲେ ବି, କିନ୍ତୁ ଆମ ଓଡ଼ିଶାରେ ନବୀନ ପଟ୍ଟନାୟକ ଥିଲେ, ନବୀନ ପଟ୍ଟନାୟକ ରହିବେ ଆଉ ସେ ଥିଲା ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଆସିବେ।
ବହୁତ ବଢ଼ିଆ ଲାଗୁଛି। ବିଜେପି ପୁରା ଷ୍ଟେଟ୍ ଏଣ୍ଟାୟାର ଆମର ଇଣ୍ଡିଆକେ ବହୁତ ବଢ଼ିଆ ଇଏ କରୁଛେ। ତ ଲାଗୁଛେ ବିଜେପି ଯଦି ଆମର ଓଡ଼ିଶାରେ ବି ଆସିଲେ ଓଡ଼ିଶା ବି ଟିକେ ଡେଭଲପ୍।
मेरे को 50-50% चांसेस लग रहे हैं, क्योंकि बीजेडी पहले से रूल करते आया है, उसका यहाँ पर पूरा एकदम है, होल्ड है। बट अगर इस बार लग रहा है कि बीजेपी कम्पीट करेगा।